ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଆଉ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପକୁ ମହାପ୍ରଭୁ ରତ୍ନ ସିଂହାସନ ପରିତ୍ୟାଗ କରି ବିଜେ କରିବେ ଦେବସ୍ନାନ ମଣ୍ଡପକୁ। ଜଳ ଲାଗି ହେବ, ମହାପ୍ରଭୁଙ୍କର ଗଜାନନ ବେଶ ହେବ। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶନ ପାଇପାରିବେ ଏବଂ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗମାନଙ୍କ ସହିତ ବାରମ୍ବାର ବି ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ଆସୁଛି ରଥଯାତ୍ରା, ଅନବସରରେ ରହିବେ ମହାପ୍ରଭୁ। ଆଉ ଦିନକ ପରେ ଅନବସର ପିଣ୍ଡିକୁ ବିଜେ କରିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କ ବିଜେ କରିବେ ସ୍ନାନ ମଣ୍ଡପକୁ ବି। ଆପଣ ବି ମଧ୍ୟ ବାରମ୍ବାର ବି ମଧ୍ୟ ଏବେ ବି ମଧ୍ୟ ଅନୁଧ୍ୟାନ କରି ଆସିଛନ୍ତି, ସ୍ନାନ ମଣ୍ଡପ ଆମେ ବି ଦେଖିଛୁ। ତ ନୀତିକାନ୍ତି ଉପରେ ବିଶେଷ ଭାବରେ ଆପଣ ଗୁରୁତ୍ୱ ଦେଇଥାନ୍ତି, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ସର୍ବସ୍ୱ। ସେଥିପାଇଁକା ସେଇ ନୀତି ପାଇଁ ହିଁ ବିଶ୍ୱବିଦିତ ହେଉଛନ୍ତି ମହାପ୍ରଭୁ।
ହଁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଯାହା ବି ନୀତିକାନ୍ତି ବା ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀ ପ୍ରସ୍ତୁତ ହେଇଛି, ତାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିଛୁ। ସେଥିପାଇଁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ, ସମସ୍ତଙ୍କର ସହଯୋଗ ମଧ୍ୟ ମିଳୁଛି। ସେଥିପାଇଁ ନୀତିକାନ୍ତି ଠିକ୍ ହିସାବରେ ସମ୍ପାଦିତ ହେଉଛି। ଅନ୍ୟାନ୍ୟ ଯେତେ ବି ନିୟୋଜିତ ସରକାରୀ ଅଧିକାରୀ, କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାତଃ 5ଟାରୁ 7ଟା ମଧ୍ୟରେ ପହଣ୍ଡି ହେବା ପାଇଁ ଧାର୍ଯ୍ୟ ହୋଇଛି। ଆମେ ଆଶା କରିବୁ ମହାପ୍ରଭୁଙ୍କ କୃପାରୁ ତାହା ଠିକ୍ ହିସାବରେ ସମ୍ପାଦିତ ହେବ। ପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମ୍ପାଦନ ପରେ ଅପରାହ୍ନରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ବା ରାଜନୀତି ଅନୁଷ୍ଠିତ ହେବ। ତାପରେ ଗଜାନନ ବେଶ ବା ହାତୀ ବେଶରେ ମହାପ୍ରଭୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଶ୍ରୀମନ୍ଦିରକୁ ଯାଇକି ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାର ହେଇକି ସ୍ନାନ ମଣ୍ଡପରେ ଯେଉଁ ରାମ୍ପର ବ୍ୟବସ୍ଥା ଆମେ କରିଛୁ, ପରମାନେଣ୍ଟ ରାମ୍ପର ଗତ ବର୍ଷ ଠାରୁ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ସେମାନେ ଦର୍ଶନ କରିପାରୁଛନ୍ତି ଏବଂ ଦର୍ଶନ କରିକି ବାହାରିବେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡରେ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ସେଇଠି ଦର୍ଶନ କରିପାରିବେ। ଯେଉଁମାନେ ଶ୍ରୀମନ୍ଦିର ଭିତରେ ସ୍ନାନ ମଣ୍ଡପ ସମ୍ମୁଖରେ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ଯଦିଓ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ବାକି ଯେଉଁମାନେ ସ୍ନାନ ମଣ୍ଡପରେ ସାହାଣ ମେଲା ଦର୍ଶନ କରିବେ, ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ସେବକ ବନ୍ଧୁମାନଙ୍କୁ, ଦୈତାପତି ନିଯୋଗର ଯେତେ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆମେ କୌଣସି ହିସାବରେ ଅନ୍ତରାୟ ସୃଷ୍ଟି କରିବା ନାହିଁ। ସମସ୍ତେ ଯେମିତି ଅନେକ ଲୋକ ଟେଲିଭିଜନ ପର୍ଦ୍ଦାରେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ, ତେଣୁ ଶୃଙ୍ଖଳିତ ଭାବରେ ସେ ଦର୍ଶନର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନୀତିକାନ୍ତି ସମ୍ପାଦନ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛେ। ଯେତେବେଳେ ବି ଜଳ ଲାଗି ହେଉଛି, ଯେତେ ବି ଦେବନୀତି ରହିଛି ସ୍ନାନ ପୂର୍ଣ୍ଣିମାରେ, ଜଳ ଲାଗି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ସେଇ ଦିନ ପାଇଁ, ଉକ୍ତ ଦିବସ ପାଇଁ। ଆମେ ତେଣୁ ଜଳ ବିଜେ ଏବଂ ଜଳ ପୂଜା ପରେ ଯେତେବେଳେ ଜଳ ଲାଗି ହେଉଛି ମହାପ୍ରଭୁଙ୍କୁ, ତା ପାଇଁ ଯାହା ବ୍ୟବସ୍ଥା କରିବା କଥା ସମ୍ପୃକ୍ତ ସମସ୍ତ ସେବକମାନଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିଛେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ମିଳୁଛି। ତେଣୁ ଆମେ ଆଶା କରିବା ଯେ ଆସନ୍ତାକାଲିର ସ୍ନାନ ପୂର୍ଣ୍ଣିମାରେ ସମସ୍ତେ ସାଧାରଣ ଭକ୍ତ ସମସ୍ତେ ଦର୍ଶନ ଠିକ୍ ହିସାବରେ କରିବେ ଏବଂ ଦର୍ଶନ ସରିଲା ପରେ ଯେତେବେଳେ ବି ହାତୀ ବେଶରେ ମହାପ୍ରଭୁଙ୍କ ଦର୍ଶନ ସରିଗଲା ପରେ ଓଲାଗି ହେବ, ତାପରେ ବାହୁଡ଼ା ପହଣ୍ଡି ହେଇକି ପହଣ୍ଡିରେ ବାହୁଡ଼ିବେ ଶ୍ରୀଜୀଉମାନେ ଅଣସର ପିଣ୍ଡିକୁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରନ୍ତୁ।
ସାର୍, ଆପଣ ପୂର୍ବରୁ ଯେତେବେଳେ ମଧ୍ୟ ଦାୟିତ୍ୱ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଗ୍ରହଣ କରିଥିଲେ ଏବଂ ନିଷ୍ପତ୍ତି ବି ନେଇଥିଲେ, କଠୋର ନିଷ୍ପତ୍ତି ବି ମଧ୍ୟ ଆପଣଙ୍କ ପାଇଁ ଥିଲା। ମହାପ୍ରଭୁଙ୍କୁ ଭକ୍ତମାନେ କେମିତି ଶ୍ରୀଅଙ୍ଗକୁ ସ୍ପର୍ଶ କରିପାରିବେ ନାହିଁ ଏବଂ ରଥ ଉପରେ ବି ରଥାରୂଢ଼ ଠାକୁରଙ୍କୁ ବି ସ୍ପର୍ଶ କରିପାରିବେ ନାହିଁ, ଯାହାଦ୍ୱାରା କି ଅନେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ତ ଚାହିଁଥାଏ ମୁଁ ମହାପ୍ରଭୁଙ୍କୁ ଟିକେ ହାତ ମାରିଦେବି, ତାଙ୍କର ପୁଣ୍ୟ ଲାଭ କରିବି, କିନ୍ତୁ ଏଇ ଯେଉଁ କଠୋର ନିଷ୍ପତ୍ତି ଆପଣ ନେଇଥିଲେ ତାହା ବି ମଧ୍ୟ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଯେମିତି ଭକ୍ତ ସ୍ପର୍ଶ ନ କରିପାରିବେ, ସେଇ ନେଇ ମଧ୍ୟ ଆପଣ ଏବେ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି କି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସ୍ପର୍ଶ କରିବାର ଶାସ୍ତ୍ରୀୟ ବିଧି ନାହିଁ। ଏହା ଆମେ ନିଷ୍ପତ୍ତି ନେଇନଥିଲେ, ପରିଚାଳନା କମିଟି ନେଇଥିଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତା ଉପରେ ସଠିକ୍ ମତାମତ ଦେଇଥିଲେ ଏବଂ ପରେ ହାଇକୋର୍ଟ ମଧ୍ୟ ତାକୁ କାୟମ କରିଥିଲେ। ସେହି ନୀତି ଏବେ ମଧ୍ୟ ବଳବତ୍ତର ରହିଛି। ତେଣୁ ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି, ଯେମିତିକି ଆପଣ ଧରି ନିଅନ୍ତୁ ଦୈତାପତି ସେବକ, ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦାୟିତ୍ୱରେ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଧିକୃତ ଅଛନ୍ତି, ସେମାନେ ସ୍ପର୍ଶ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ବିଧି ବ୍ୟବସ୍ଥା ଅନୁସାରେ, ଶାସ୍ତ୍ରୀୟ ମତ ଅନୁସାରେ ସେମାନେ ସ୍ପର୍ଶ କରିବା କଥା ନୁହଁ। ସାହାଣ ମେଲା ଦର୍ଶନ ବେଳକୁ ମହାପ୍ରଭୁଙ୍କ ସାମ୍ନାରେ ଯାଇକି ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିବା ପାଇଁ ଆମେ ପରାମର୍ଶ ଦେଉଛୁ ଏବଂ ନିବେଦନ କରୁଛୁ। ଏବଂ ଆପଣ ଯେମିତି କିଛି ସମୟ ଆଗରୁ ସୂଚନା ଦେଲେ, ମହାପ୍ରଭୁଙ୍କ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆମେ କୌଣସି ସେବକ ମଧ୍ୟ ଅନ୍ତରାୟ ସୃଷ୍ଟି କରିବା କଥା ନୁହଁ ଏବଂ ସେଇ ନିବେଦନ ଆମର ସବୁବେଳେ ରହିଛି ଏବଂ ରହିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶୃଙ୍ଖଳିତ ଦର୍ଶନରେ ପ୍ରଶାସନକୁ ସମସ୍ତେ ସହାୟତା କରନ୍ତୁ।
ଆଜି କିଛି ଭକ୍ତ କିଛି ସମୟ ପାଇଁକା, ଯେହେତୁ ଆଜି ଆପଣ 1:30 ପର୍ଯ୍ୟନ୍ତ ସମୟ ରଖିଥିଲେ ଏବଂ ଆସନ୍ତା ଆଗାମୀ ସମୟରେ ମହାପ୍ରଭୁଙ୍କୁ କିଛି ଆଜି ସାନ୍ନିଧ୍ୟ ଲାଭ ପାଇପାରିବେ ଦର୍ଶନାର୍ଥୀ?
ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଅନେକ ନୀତି ବହୁଳତା ଥାଏ, ତେଣୁ ନୀତି ବହୁଳତାକୁ ଆଖି ଆଗରେ ରଖି ସମୟ ନିର୍ଘଣ୍ଟ ନିରୂପଣ କରାଯାଇଥାଏ ଏବଂ ଆପଣଙ୍କ ମିଡ଼ିଆ ଜରିଆରେ ମଧ୍ୟ ଆମେ ସୂଚନା ଦେଇଥାଉ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଖରେ ସୂଚନା ଠିକ୍ ସମୟରେ ପହଞ୍ଚି ପାରିବ। ଏବେ ସେନାପଟା ଲାଗିଥିବାରୁ ଏବଂ ଅନ୍ୟାନ୍ୟ ଅନେକ ନୀତି ଥିବାରୁ ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ମଙ୍ଗଳାର୍ପଣ ହେଇକି ପହଣ୍ଡି ଏବଂ ତାପରେ ପହଣ୍ଡି ସରିଗଲା ପରେ ଅନ୍ୟାନ୍ୟ ନୀତି ରହିଛି ଦେବସ୍ନାନ ମଣ୍ଡପରେ, ତାକୁ ଆଖି ଆଗରେ ରଖି ଆମେ କିଛିଟା କଟକଣା କରିଥାଉ, ଯେଉଁଟାକି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ନାନ ପୂର୍ଣ୍ଣିମାରେ ଏହା ସାମୟିକ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ନୀତିକାନ୍ତି ସମ୍ପାଦନ ହେଉଛି ଶ୍ରୀମନ୍ଦିର ପ୍ରଶାସନ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ। ଆମେ ଯଦି କହିବା ଯେ ଅଧିକ ସମୟ ଅଧିକ ଦର୍ଶନ କରନ୍ତୁ, ଆମର କିଛି ଆପତ୍ତି ନାହିଁ, ଆମେ ସମସ୍ତେ ଭାବାବେଗ ନେଇକି ଆସୁଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ନୀତିକାନ୍ତି ସମ୍ପାଦନରେ ବ୍ୟାଘାତ ହେବା ଭଳିଆ କିଛି କରିବା କଥା ନୁହଁ। ତାକୁ ଆଖି ଆଗରେ ରଖି ଆମେ କିଛିଟା ସମୟର ସାରଣୀ ପ୍ରସ୍ତୁତ କରିଥାଉ। ଆଜି ଆମ ପାଖରେ ଯାହା ସୂଚନା ଅଛି, ପାଖାପାଖି 2ଟା ପରେ ଅନ୍ୟାନ୍ୟ ନୀତି ଗଡ଼ିବ ଏବଂ ତାପରେ ନୀତି ସମ୍ପାଦନ ଯେତେବେଳେ ହେଉଥିବ, ଯେଉଁ ନୀତି ଯାଏଁ ଆମେ ଦର୍ଶନ କରିବାର ନିୟମ ରହିଛି, ସେହି ହିସାବରେ ଭକ୍ତମାନେ ବାହାର କାଠରୁ ଆଜି ଦର୍ଶନ କରିପାରିବେ ଏବଂ ଆସନ୍ତାକାଲି ପହଣ୍ଡି ପରେ ସମସ୍ତେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ। ଏଇଟା ଏକମାତ୍ର ମୁହୂର୍ତ୍ତ ଯେଉଁଥିରେ କି ତିନି ଠାକୁର ଚତୁର୍ଥା ମୂର୍ତ୍ତି ଦେବସ୍ନାନ ମଣ୍ଡପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଆପଣ କୌଣସି ଜାଗାରେ ପାଇବାନି। ଯେତେବେଳେ ରଥଯାତ୍ରା ହେଉଛି ତିନୋଟି ରଥରେ ଯାଉଛନ୍ତି, କିମ୍ବା ଯେତେବେଳେ ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ବି ଆମେ ସମସ୍ତେ ଦେଖିପାରୁନାହୁଁ କିମ୍ବା ଫଟୋଚିତ୍ର ଉତ୍ତୋଳନ କରିପାରୁନାହୁଁ। ତେଣୁ ଦେବସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ସମସ୍ତେ ନିଅନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ। ଯାହା ବି କଟକଣା ହେଇଛି ତାକୁ ମାନି ଚଳନ୍ତୁ। ସମସ୍ତଙ୍କୁ ଆମର ନମ୍ର ନିବେଦନ।
ଶ୍ରୀମନ୍ଦିର ନୀତି ପରମ୍ପରା ହେଉଛି ଏକ ନିର୍ଦ୍ଦିଷ୍ଟ ଅନୁସୃତ ନୀତି ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନୀତି ଶୃଙ୍ଖଳିତ ହେଲେ ମହାପ୍ରଭୁଙ୍କର ଯେଉଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିପାରିବେ ଏବଂ ଆଜି ଦର୍ଶନରେ ମଧ୍ୟ କିଛି କଟକଣା ଲାଗିଥିଲେ ମଧ୍ୟ।